ବର୍ଷା, ତୁ?
ନାଇଁ, ମାନେ ମୁଁ
କଣ ମୁଁ ହଉଛୁ?
ଆଜ୍ଞା, ନମସ୍କାର।
ତୁ କୁଆଡେ ଆସିଲୁ? ତୋର ତ ଏବେ ଗାଁକୁ ଆସିବାର ନଥିଲା, ତୁ ପୁଣି କୁଆଡେ ଆସିଲୁ?
କୁଆଡେ ଆସିଛି? ତମକୁ ଦେଖା କରିବା ପାଇଁ।
ମତେ ଦେଖା କରିବାକୁ?
ହଁ।
ଆରେ, ମତେ ଦେଖା କରିବାକୁ କଣ ଦିନ ପଳେଇଲେ ନା କଣ? ଆଜି ଆସିଲୁ ପୁଣି ଦେଖା କରିବାକୁ?
ନାଇଁ, ମୋର ଟଙ୍କା ଜମା ବି ଦରକାର ନାହିଁ। ମୁଁ ତମକୁ ଦେଖା କରିବା ପାଇଁ ଆସିଛି। ଏ ଅଜୁ, ସତ କହିବି, ଅନେକ ଦିନ ହେଲା ମୁଁ ତମକୁ ଦେଖା କରିନି, ସେଥିପାଇଁ ଭାରି ଇଚ୍ଛା ହେଲା ତମକୁ ଦେଖା କରିବା ପାଇଁ।
ଆଲୋ ଏ, ଆଲୋ, ମତେ ଦେଖା କରିବାକୁ ତୋର ସାରା ଜୀବନ ପଡିଛି। ଆଉ କିଛି ଦିନ ମନ ସମ୍ଭାଳି ରହିଗଲେ ଦେଖିବୁ ସବୁ ଠିକ ହେଇଯିବ।
ଆଚ୍ଛା ଅଜୁ ଭାଇ, ତୋର କଣ ମୋ କଥା ଜମା ମନେ ପଡେନି? ନାଇଁ, ଜମା ବି ମନେ ପଡେନି? ସବୁବେଳେ ମତେ ଛାଡି ଗାଁରେ ରହିଲୁ। ମୁଁ ଜାଣେ ପରା, ତୋର ମୋ କଥା ଜମା ମନେ ପଡେନି।
ଆଲୋ ଏ ବର୍ଷା, ତୋ ଏ ହାତ ଦିଟା କଣ ତୋର ଦିନରେ କେତେ ଥର ମନେ ପଡେ ମତେ କହିଲୁ?
କଣ କହିଲୁ? ମୋ ହାତ ତୋ କଥା ମନେ ପଡିବ? ଜମା ମନେ
କାହିଁକି ମନେ ପଡେନି? କାହିଁକି ମନେ ପଡେ?
କି ଅଜବ ପ୍ରଶ୍ନ ପଚାରୁଛ କହିଲ? କାହିଁକି ମନେ ପଡିବ ଶୁଣେ? ଆଚ୍ଛା, ହାତ ତ ମୋର, ତା ଛଡା ମୋ ହାତ ମୋ ପାଖରେ ଅଛି, ତମ କଥା କାହିଁ ମନେ ପଡିବ? ନାଇଁ, ତମ କଥା କାହିଁକି ମନେ ପଡିବ?
ଏବେ ବୁଝିପାରିଲୁ ତ ମୁଁ କାହିଁକି ତୋତେ କହୁଛି ତୋ କଥା ମୋର ମନେ ପଡେନି ବୋଲି?
ବୁଝିପାରିଲି ମାନେ କଣ? ମୁଁ କିଛି ବୁଝିପାରୁନି।
ଆଲୋ ଏ, ଏତେ ପାଠ ସାଠ ପଢିଛୁ, ଏପର୍ଯ୍ୟନ୍ତ ସାମାନ୍ୟ କଥାଟାକୁ ବୁଝିପାରୁନୁ? ଆଲୋ ହୁଣ୍ଡି, ଆଲୋ ତୋ ହାତ ଦିଟାକ ଯେମିତି ତୋ ଦେହରେ ରହି ତୋ ପାଇଁ ସବୁଦିନ ପାଇଁ ଅଲୋଡ଼ା ଆଉ ଅଖୋଜା ହେଇଯାଇଛି, ଆଉ ଠିକ ସେମିତି ତୋ ସ୍ମୃତି ଗୁଡ଼ିକ ମୋ ଛାତି ଭିତରେ ସବୁଦିନ ପାଇଁ ସାଇତି ହେଇଗଲା।
ଅଜୁ ଭାଇ।
ଆଲୋ ଏ, ତୋ କଥା ମୋର ତୁ ପରା ମୋ ପାଖରେ ସଦାବେଳେ ଅଛୁ, ତୋ କଥା ମୋର କାହିଁକି ମନେ ପଡିବ? ତୁ ବା ମୋ ଛାତି ଭିତରେ ଅଛୁ।
ଅଜୁ ଭାଇ।
ହଉ, ହେଲା ହେଲା। ତୁ ଆସିଲୁ ଆଜି ଭଲ କଲୁ। ଆଜି କାଲି ରହିକି ତୁ ପରଦିନ ଶୀଘ୍ର ପଳା, ନହେଲେ ତୋ ପାଠ ପଢାରେ ବହୁତ ଅବହେଳା ହବ, ବୁଝିଲୁ?
ନା ଅଜୁ ଭାଇ, ମୁଁ ସହରକୁ ଯିବିନି କି ପାଠ ସାଠ ଜମା ପଢିବିନି, ମୁଁ ତୋରି ପାଖରେ ରହିବି। ଏ ଅଜୁ ଭାଇ, ସତ କହିଲୁ, ତୁ କଣ ମତେ ଖଣ୍ଡେ ଖାଇବା ପାଇଁ ଦେଇପାରିବୁନି? ତୁ କଣ ମତେ ପିନ୍ଧିବା ପାଇଁ ଦେଇପାରିବୁନି?
ଆରେ ବର୍ଷା, ତୁ କଣ ପାଗେଳି ହେଇଗଲୁ ନା କଣ?
ହଁ ରେ ଅଜୁ ଭାଇ, ମୁଁ ପାଗଳି ହେଇଯାଇଛି। ସତ କହୁଛି ଅଜୁ ଭାଇ, ମୁଁ ସହର ରହି ଜମା ବି ପାଠ ସାଠ ପଢିବିନି, ମୁଁ ତୋରି ପାଖରେ ରହିବି। ହଁ, ମୁଁ ତୋରି ପାଖରେ ରହିବି।
ଏ ଚୁପ୍! ଆଲୋ ବର୍ଷା, ଏ କଥା ତୁ ଏମିତି ତୋ ମୁହଁରୁ ଆଉ କେବେ ବି ନ ଶୁଣେ। ତୋ ମୁଣ୍ଡ କାମ କରୁଛି ନା କଣ? ଏତେ କଥା ତୋତେ କିଏ କହୁଛି ଚିନ୍ତା କରିବା ପାଇଁ?
ଓହୋ, ତୁ ବୁଝୁନୁ କାହିଁକି? ହଷ୍ଟେଲ ବାକି କ୍ଲିୟର ହେଇନି, ତା ଛଡ଼ା ମୋ ପାଠ ପଢା ପାଇଁ ଅନେକ ଟଙ୍କା ଦରକାର। କହିଲୁ, ଏତେ ଟଙ୍କା କୋଉଠୁ ଆସିବ?
ଆରେ, ଟଙ୍କା କଥା କାହିଁକି ତୁ ଚିନ୍ତା କରୁଛୁ? ତୋ ପାଇଁ ମୁଁ 30,000 ଟଙ୍କା ଯୋଗାଡ଼ କରି ରଖିଛି। ଘରକୁ ଗଲା ପରେ।
କଣ କହିଲୁ? 30,000 ଟଙ୍କା? ହେଲେ ମୁଁ ବୁଝିପାରୁନି, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ, ଆଶ୍ଚର୍ଯ୍ୟ ହେଇଯାଉଛୁ କଣ? ମାଲୋ, ସେ ଟଙ୍କା ମୁଁ ଗୋଟେ ଚୋରି କରି ଆଣିନି, ମେହନତ କରି ଆଣିଛି, ହଁ।
ଆଚ୍ଛା, କଣ କହିଲୁ? ମେହନତ କରି ଆଣିଛୁ? ଆରେ ଏ ଗଧ, ଦିନ ସାରା ଘରେ ଗଧ ଭଳି କାମ କରୁଛୁ, କେତେବେଳେ ତୁ ମେହନତ କରି ଆଣିଛୁ ଶୁଣେ?
ହ୍ୟାଲୋ, ଦିନ ଯାକ ସିନା ମୁଁ କାମ କରୁଛି, ହେଲେ ମୋ ପାଇଁ ରାତିଟା ପରା ଅଛି।
ଅଜୁ, ତମେ ମୋ ପାଇଁ?
କଣ ବର୍ଷା? ଆମେ ତୋ ପାଇଁ ଆଉ ମୋ ଭଲ ପାଇବା ପାଇଁ।
ଏ ରାତିଟା ଆଜି ମୋ ପାଇଁ ଦିନ ହେଇଯାଇଛି। ଆଉ ସେଇଦିନ ମୋ ପାଇଁ ରାତିଟା, ସେଇଦିନ ମୋ ପାଇଁ ରାତି ଆସିବ ଯୋଉଦିନ ତୁ ଡାକ୍ତର ହେଇ ମୋ ପାଖକୁ ଫେରି ଆସିବୁ।
ସତ କହୁଛି ଜେଜେଭାଇ, ତମ ଋଣ ଏ ଜନ୍ମରେ ମୁଁ କେବେ ବି ଶୁଝି ପାରିବିନି। ଜନ୍ମ ଜନ୍ମ ପାଇଁ ତମେ ମତେ ଋଣୀ କରିଦେଲ।
ଏ ଚୁପ୍!
ଗେଲ କରେ। ମୁଁ ଆଉ ରହିବ ନିଜର ହୋଇ ନିଜର ତୁ ଗେଲ କରେ। ତୁ ଏ ଜମା ରହିବନି। ତୁ ମୋ ଜୀବନ ନୂଆ ସମ୍ଭାବନା।